ଗୁଡ୍ ମର୍ଣ୍ଣିଂ ପିଲାମାନେ। ସେକେଣ୍ଡ ପିରିୟଡ଼ରେ ଆରମ୍ଭ କରିବା ଗଣିତ। ଗଣିତର ପ୍ରଥମ ବିଷୟ ହେଉଛି ସେଟ୍। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତେଣୁ ମୁଁ ଟିକେ ଟିକେ ମନେ ପକାଇ ଦେଉଛି। ସେଟ୍ ତତ୍ତ୍ୱର ସ୍ରଷ୍ଟା ଥିଲେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ହେଲା, ସେଟ୍ ତତ୍ତ୍ୱକୁ ପ୍ରଥମେ ସୃଷ୍ଟି କରିଥିଲେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ମନେକର ଗୋଟେ ସେଟ୍ ହେଲା ଏ, ଆଉ ଏଇ ସେଟ୍ ମଧ୍ୟରେ 1, 2, 3, 4, 5, ପାଞ୍ଚଟି ଉପାଦାନ ଅଛି। ତାହେଲେ ଆମେ ତାକୁ କେମିତି ଲେଖିବା? ଏ is equal to କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା 1, 2, 3, 4, 5। 1, 2, 3, 4, 5କୁ କୁହାଯାଏ ଏ ସେଟ୍ର ଉପାଦାନ। 1 is the element of A, 2 is the element of A, 3 is the element of A, 4 is the element of A, 5 is the element of A. କିନ୍ତୁ ଏଠି 6 ନାହିଁ, 6 ଏ ର ଉପାଦାନ ନୁହେଁ। ତାହେଲେ ତାକୁ ଆମେ କେମିତି ଲେଖିବା? 6 is the not element of A. ହେଲା। ସେକେଣ୍ଡରେ ହେଲା, ମନେକର ଏ ଆଉ ବି ଦୁଇଟି ସେଟ୍। ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ ଅଛି 1, 2, 3, 4, 5, 6। ତେବେ ଦେଖୁଛ, ଏ ର ସବୁ ଉପାଦାନ ବି ରେ ଅଛି। ତାହେଲେ ଆମେ ତାକୁ କହିବା ଏ କୁ ବି ର ସବସେଟ୍। କେମିତି ଲେଖିବା? ଏ ସବସେଟ୍ ବି। ଚିହ୍ନଟି ଦେଖୁଛ, ଏ ଆଉ ବି ଭିତରେ ଯୋଉ ଚିହ୍ନଟି ଅଛି, ସେଟା ହେଲା ସବସେଟ୍ ଚିହ୍ନ। ଏ ସବସେଟ୍ ବି। ଏଠି ଥାର୍ଡରେ ଦେଖିବା, ଏ ଓ ବି ଦୁଇଟି ସେଟ୍ ଆଉ ଏ ସବସେଟ୍ ବି ଆଉ ବି ସବସେଟ୍ ଏ, ଅର୍ଥାତ୍ ଏ ର ସବୁ ସେଟ୍ ବି ରେ ଅଛି, ସବୁ ଉପାଦାନ ବି ରେ ଅଛି, ବି ର ସବୁ ଉପାଦାନ ଏ ରେ ଅଛି। ତାହେଲେ କଣ ହବ? ଏ ଆଉ ବି ସେଟ୍ ଦ୍ୱୟ ସମାନ। ଆମେ କେମିତି ଲେଖିବା? A is equal to B. ତାପରେ ଆସିବା ଶୂନ୍ୟ ସେଟ୍। ଶୂନ୍ୟ ମାନେ କଣ? କିଛି ନାହିଁ। ତେଣୁ ଯଦି ଗୋଟେ ସେଟ୍ରେ କିଛି ଉପାଦାନ ନଥାଏ, ତେବେ ତାକୁ ଆମେ ଶୂନ୍ୟ ସେଟ୍ କହିବା। କେମିତି ଲେଖିବାକୁ? ଏହାକୁ ଫାଇ ବା ଦୁଇଟି କୁଟିଳ ବନ୍ଧନୀ ଦେଇକି ଚିହ୍ନିତ କରାଯାଏ। ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ସବୁଠୁ ବଡ଼ ସେଟ୍। ଆମେ ଯେତେ ସବୁ ସେଟ୍ ଆଲୋଚନା କରିବା, ସବୁ ସେଟ୍ ଗୁଡ଼ିକ ବ୍ୟାପକ ସେଟ୍ ଭିତରେ ରହିବ। ମନେକର ଆମେ ତିନୋଟି ସେଟ୍ ନେବା, ଏ, ବି ଆଉ ସି। ଏ ରେ ଅଛି 1, 2, 3, ବି ରେ ଅଛି 1, 2, 3, 4, 5, ସି ରେ ଅଛି ମନେକର 5, 6, 7, 3, 8, 9। ତେବେ ବ୍ୟାପକ ସେଟ୍ରେ ଆମେ ଏ, ବି, ସି ତିନୋଟି ସେଟ୍ରେ ଯେତେ ଉପାଦାନ ଅଛି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା। ତାହେଲେ ଇ is equal to କଣ ହବ? ଏ ରେ ଅଛି 1, 2, 3, ବି ରେ ଅଛି 1, 2, 3, 4, 5। ତାକୁ ଆମେ ଆଉ 1, 2, 3କୁ ରିପିଟ୍ କରିବା ନାହିଁ, ନେବା 4, 5। ସି ରେ ଅଛି 5, 6, 7, 3, 8, 9। ଯେଉଁଗୁଡ଼ାକ ଆମେ ପ୍ରଥମେ ଲେଖିଲେ, ସେଗୁଡ଼ାକୁ ଆଉ ରିପିଟ୍ ନ କରି ଲେଖିବା 6, 7, 8, 9। ତେବେ ଇର ବ୍ୟାପକ ସେଟ୍ରେ କିଏ କିଏ ରହିଲେ? 1, 2, 3, 4, 5, 6, 7, 8, 9। ଦେଖ, ଇ ସେଟ୍ରେ ଯେତେ ସବୁ ଉପାଦାନ ଅଛି, ସବୁ ଗୁଡ଼ିକ ଏ, ବି ଆଉ ସି ସେଟ୍ରୁ ନେଇକି ଆମେ ତିଆରି କରିଛନ୍ତି। ହେଲା, ବୁଝିପାରିଲ? ତାପରେ ତିନି ପ୍ରକାର ସେଟ୍ ପ୍ରକ୍ରିୟା। ପ୍ରକ୍ରିୟା ହେଉଛି, ସେଟ୍ର ପ୍ରକ୍ରିୟା ହେଉଛି ତିନି ପ୍ରକାର। ଗୋଟେ ହେଲା ସଂଯୋଗ, ଦ୍ୱିତୀୟରେ ହେଲା ଛେଦ, ତୃତୀୟ ହେଲା ଅନ୍ତର। ସଂଯୋଗ କେମିତି ଲେଖିବା, କ'ଣ ପଢିବା? ଏ ୟୁନିୟନ ବି। ଛେଦକୁ ପଢିବା ଏ ଇଣ୍ଟରସେକ୍ସନ ବି, ଆଉ ଅନ୍ତରକୁ ପଢିବା ଏ ଡିଫରେନ୍ସ ବି। ତାହେଲେ ଗୋଟେ ଗୋଟେ ଆଲୋଚନା କରିବା। ଏ ତୁମେ ଜାଣିଛ, ମୁଁ ତମକୁ ଖାଲି ଟିକେ ଟିକେ ମନେ ପକାଇ ଦଉଛି। ଏ ୟୁନିୟନ ବି କୁ କେମିତି ଲେଖିବା? X is the element A ବା X is the element of B. ତାମାନେ ଗୋଟେ ଏଲିମେଣ୍ଟ ଏ ରେ ବି ଥିବ କିମ୍ବା ବି ରେ ଥିବ। ହେଲା। A intersection B, X is the element of A O X is the element of B. ଗୋଟେ ଏଲିମେଣ୍ଟ ଏ ରେ ବି ଥିବ, ବି ରେ ବି ଥିବ। ଏ ଅନ୍ତର ବି ମାନେ ଏ ଡିଫରେନ୍ସ ବି ହେଲା ଗୋଟେ ଏଲିମେଣ୍ଟ ଏ ରେ ଥିବ, ବି ରେ କିନ୍ତୁ ନଥିବ। X is the element of A but X is the not element of B. ତେବେ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇକି ୟାକୁ ବୁଝିବା। ଦେନ୍ ଦେଖ ଏକ୍ଜାମ୍ପଲ, ଦୁଇଟି ସେଟ୍ ଅଛି। ଏ ରେ ଅଛି 1, 2, 3, 4, ବି ରେ ଅଛି 3, 4, 5, 6। ହେଲା। ତେବେ ପ୍ରଥମ ପ୍ରକ୍ରିୟାଟି ଦେଖିବା, ଏ ୟୁନିୟନ ବି। ତାହେଲେ ଏ ସେଟ୍ରେ କ'ଣ କ'ଣ ଅଛି? 1, 2, 3, 4, ୟୁନିୟନ ଚିହ୍ନ ଦେବା। ବି ସେଟ୍ରେ କ'ଣ ଅଛି? 3, 4, 5, 6। ତେବେ ଏ ୟୁନିୟନ ବି କ'ଣ ହବ?
ଏ ସେଟ୍ର ସବୁ ଉପାଦାନ, ବି ସେଟ୍ର ସବୁ ଉପାଦାନ, କିନ୍ତୁ ଆମେ ଗୋଟେ ଉପାଦାନକୁ ବାରମ୍ବାର ରିପିଟ୍ କରିବା ନାହିଁ। ଯେମିତି 1, 2, 3, 4, 3, 4 ନମ୍ବରଟି ବିରେ ବି ଅଛି, ତେଣୁ ଏରେ ଥରେ ବିରେ ଥରେ ଲେଖିବା ନାହିଁ, ଗୋଟିଏ ଥର ନେବା। 1, 2, 3, 4, 5, 6 ହେଲା। ତାହେଲେ ଏ ୟୁନିୟନ ବି ହେଲା 1, 2, 3, 4, 5, 6। ସେମିତି ଏ ଇଣ୍ଟରସେକ୍ସନ ବି, ଏରେ କ'ଣ ଅଛି? 1, 2, 3, 4, ଇଣ୍ଟରସେକ୍ସନ ହେଲା 3, 4, 5, 6। ତାମାନେ ଆମେ କ'ଣ କହିଛନ୍ତି? ଏରେ ଗୋଟେ ଏଲିମେଣ୍ଟ ଏରେ ବି ଥିବ କିମ୍ବା ଏଇ ବା ବିରେ ବି ଥିବ। ତାହେଲେ କିଏ କିଏ ଅଛନ୍ତି? ଏରେ ବି ଅଛି, ବିରେ ବି ଅଛି, 3 ଆଉ 4। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହେଲା? 3 ଆଉ 4। ତାପରେ ଦେଖିବା ଏ ଡିଫରେନ୍ସ ବି। ତାହେଲେ ଏ ସେଟ୍ ଲେଖିବା 1, 2, 3, 4, ବି ସେଟ୍ ଲେଖିବା 3, 4, 5, 6। ତାହେଲେ A intersection B, A minus B means ଏରେ ଥିବ, ବିରେ ନଥିବ। ତାହେଲେ 3, 4 ଦୁଇଟା ଆଗରେ ଅଛି। କୋଉଟା ଏରେ ଅଛି? 1 ଆଉ 2, କିନ୍ତୁ ବିରେ ନାହିଁ। ତାହେଲେ କ'ଣ ହବ? ଏ ଅନ୍ତର ବି ହେଲେ 1 ଆଉ 2। ସେଇପରିକା ଆମେ ବି ଅନ୍ତର ଏ ବାହାର କରିପାରିବା। କେମିତି କରିବା? ତାହେଲେ ଆଗେ ବି ସେଟ୍କୁ ଲେଖିବା, 3, 4, 5, 6 ଅନ୍ତର 1, 2, 3, 4। ତାହେଲେ କେତେ ହେବ କହିଲ? ବିରେ ଅଛି 3, 4, ବିରେ ବି ଅଛି, ଏରେ ବି ଅଛି, କିନ୍ତୁ 5, 6 ବିରେ ଅଛି, ଏରେ ନାହିଁ। ତାହେଲେ କେତେ ହେବ? 5, 6। ତାହେଲେ ବି ଅନ୍ତର ଏ କେତେ ହେଲା? 5 ଆଉ 6 ହେଲା। ପିଲାମାନେ, ଏଗୁଡ଼ା ତମେ ଆଗରୁ ପଢ଼ିଛ, ତଥାପି ଟିକେ ମୁଁ ତୁମକୁ ଟିକେ ମନେ ପକେଇଦେଲି। ହଁ, ତୁମେ ବହିରେ ଯାହା ଉଦାହରଣ ଦେଇଛି ତାକୁ ଟିକେ ପଢ଼ିବ ଆଉ ହୋମୱାର୍କ କରିବ। ଅନୁଶୀଳନୀ 1 ଏର 1, 2 ଆଉ 3 ନମ୍ବର, ନମ୍ବର 1, 2, 3 ହେଲା। ଆଉ ଯୋଉଠି ଡାଉଟ୍ ହେବ ମୋତେ ପଚାରିବ, ଠିକ ଅଛି? ହଉ, ତୁମେ ଅନୁଶୀଳନୀ 1 ଏର 1, 2, 3 କରିକି ମୋତେ ପଠାଅ।